ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ମସ୍ତି ଟାଇମ୍କୁ। ତ ସାଙ୍ଗମାନେ, ଦେହ ପୁରା ଅସୁସ୍ଥ ହେଇଯାଇଛି, ଦେହ ବିଲକୁଲ ବି ଭଲ ନାହିଁ। ଆଉ ସକାଳୁ ପହରୁ ପୁରା ମାଟି କାମୁଡ଼ିକି ପଡ଼ିଛି, ମାନେ ବସି ଉଠି ପାରୁନି, ପେଟରେ ଯନ୍ତ୍ରଣା ବାହାରିଛି। ଆଉ ଜାଣିଥିବେ ପେଟ ଯନ୍ତ୍ରଣା କେତେ ଯେ କଷ୍ଟ, ଯାହାର ହେଇଛି ସିଏ ହିଁ ଜାଣିଛି, ଯାହାର ହେଇଛି ସେ ଅଙ୍ଗେ ଯିଏ ଲିଭେଇଛି ସିଏ ଜାଣିଛି ତା କଷ୍ଟ। ତ ସକାଳୁ ପହରୁ ମୁଁ ଏଇ ବେଡ଼୍ ଛଡ଼ା ମୁଁ ଆଉ କୁଆଡ଼େ ହିଁ ଉଠି ପାରୁନି, ଯାଇପାରୁନି, କିଛି ବି କରିପାରୁନି। ତ କାଲି ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ ରାତିରୁ ମୋର ଏମିତି ଅଚାନକ ଷ୍ଟାର୍ଟ ହେଇଛି। କାଲି ଭିଡ଼ିଓରେ ଦେଇଥିଲି କି ଯେଉଁ ଚିକେନର ସ୍କିନ୍ଟା ତରକାରୀ, ମାନେ ସେଟା ବି ଆମେ ଖାଇନୁ, ବିଲକୁଲ ବି ଆମେ ଖାଇନୁ। ବାସ୍ ଟିକେ ଭାଇ ହିଁ ଖାଇ ହୋଇଥିଲେ, ତାଙ୍କ ସାଙ୍ଗରେ ଅଳ୍ପ କିଛି ଖାଇଥିଲି, ବାସ୍ ସେତିକି। ଥରେ ମାତ୍ର ଥରେ ଖାଇଛି, ସେଟା ପୁଣି ଅଳ୍ପ ଦୁଇ ଜଣଙ୍କ ନେଇକି ଆସିଥିଲୁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ସେଇ ଯାହା ବାସ୍ ଅଳ୍ପ ସେତିକି ଖାଇଛୁ, ଆଉ ବିଲକୁଲ ବି ଖାଇନି। ତାପରେ ପୁରା ଦେହ ଖରାପ ହେଇଯାଇଛି, ଆଉ ମେଡ଼ିକାଲ ଯାଇକି ଆସିଛି। ଏସବୁ ମେଡ଼ିସିନ ଅଛି ଭିତରେ, ଏଇଠି ମେଡ଼ିସିନ ଖାଇକି ଏଇଠି ଶୋଇଛି। ଆଉ ମୋତେ ବାବୁ ଆଜି ବହୁତ ଥର ବାଡ଼େଇଲେଣି, ଦେହ ଖରାପ ସହିତ ମୋତେ ବି ଆଜି ପିଟିଛନ୍ତି, ମାନେ କ'ଣ ପାଇଁ ମେଡ଼ିକାଲ ଯାଉନ, କ'ଣ ପାଇଁ ମେଡ଼ିସିନ ଖାଉନ, ସେଇଥିଲାଗି। ଆଉ ଯେଉଁ ପାଣି ଔଷଧଟା ଦିଅନ୍ତି ନା ଡକ୍ଟରମାନେ, ସେଇଟା ମୋତେ ଟୋଟାଲି ପସନ୍ଦ ନୁହଁ। ସେଇଟା ଦେଇଛନ୍ତି ଯେ ସେଇଟା ମୋତେ ବିଲକୁଲ ଭଲ ଲାଗୁନି, ଖାଇବାକୁ ବି ଇଚ୍ଛା ହେଉନି। ତ ଭାବିଲି ଯାହାହେଲେ ବି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କିଛି ପୁରୁଣା ଭିଡ଼ିଓ ଅଛି, ଏଥିରେ ପକାଇଦେବି, ଆପଣମାନେ ଦେଖିବେ। ଆଉ ବାସ୍ ଭାବିଲି କିଛି ଏଥିରେ କହିଦିଏ। ଆଉ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଅଲ୍ଟାକୁ ମାରିଦେଲେ ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି ନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚ୍ୟାନେଲ୍କୁ ଟିକେ ମାନେ ସେୟାର କରିଦେବେ, ଚ୍ୟାନେଲ୍ ଭଲ ଲାଗିଲେ ନିହାତି ଚ୍ୟାନେଲ୍କୁ ଟିକେ ସେୟାର କରିଦେବେ ଆଉ ଲାଇକ୍ ଟିକେ କରିଦେବେ, ଭଲ ଭଲ ସୁନ୍ଦର ସୁନ୍ଦରିଆ ମାଇଣ୍ଡ ଫ୍ରେଶ୍ ବାଲା ଗୋଟେ କମେଣ୍ଟଟେ ଦେଇଦେବେ। ଆଉ ସାଙ୍ଗମାନେ, ଦେଖିବେ ଭିଡ଼ିଓଟା, ମୁଁ ଆଉ କିଛି ଭିଡ଼ିଓ ରହିଯାଇଥିଲା ପୁରୁଣା ଭିଡ଼ିଓ, ଏଥିରେ ପକାଇଦେବି, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେଇଦେବେ। ଦେହ ତ ଆଜି ପୁରା ଅସୁସ୍ଥ ହେଇଯାଇଛି। ଆଉ ଏଇ ମୋତେ କ'ଣ ପାଇଁ ବାଡ଼େଇଲେ ଆଜି କୁହ, କୁଆଡ଼େ ଗଲ? ଲୁଗାପଟା ସବୁ ପଡ଼ିଛି, ପ୍ଲିଜ୍ ସମସ୍ତେ ଇଗ୍ନୋର କରିନେବେ, କାହିଁକିନା ଦେହ ବାସନ ବି ଖାଇବା ବାସନ ବି ପଡ଼ିଛି, କିଛି ବି ସଫାସୁତୁରା ହେଇନି, ଲୁଗା ବି ପଡ଼ିଛି, ଯାହା ଯେମିତି ପଡ଼ିଛି ପଡ଼ିଥାଉ। ମୁଁ ତ ଉଠିପାରୁନି, ଏ କାମ କ'ଣ କରିବି? ଏଇ ମୋତେ କ'ଣ ପାଇଁ ମୋତେ ଆଜି ହାତ ଉଠେଇଲେ। ଏତେ ମାନେ ଏତେ କଷ୍ଟ ହେଉଛି ଯେ ମାନେ ମୁଁ ଆଉ ମାନେ ସମ୍ଭାଳି ପାରୁନି। ପେଟ ଏମିତି ହେଉଛି, ମାନେ ମୋତେ ଲାଗୁଛି ମୁଁ ମରିଯିବି, ମାନେ ଯମପୁର ମୋତେ ଦେଖାଗଲା। ସତରେ ବିଶ୍ୱାସ, ଆପଣମାନଙ୍କୁ ମିଛ କଥା କହିବିନି। ମେଡ଼ିସିନ ଖାଇଲା ଟିକେ ବାସ୍ କମିନି ବି, କିନ୍ତୁ ମୁଁ ଏଠି ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ବସିବା ଅବସ୍ଥାରେ ନାହିଁ। ଏବେ ଟିକେ ଟିକେ ବିନ୍ଦି ଟିକେ ଲଗେଇକି ବାହାରିଥିଲି ମେଡ଼ିକାଲ ଯିବି ବୋଲି, ପୁଣି କ'ଣ ମନ ଭାବିଲା, କହିଲେ ନାଇଁ ଏ ମେଡ଼ିସିନ ଆଉ ଖାଇକି ଫିନିସ୍ କରେ, ତାପରେ ଯିବି ମେଡ଼ିକାଲ। ଆଉ ଏଠୁ ସେଠୁ ଖାଇଲେ ପୁଣି ନିଜ ପାଇଁ ବି ବିପଦ, ତ ସେଥିପାଇଁ ଭାବିକି ଆଉ ଗଲିନି। ନହେଲେ ମାନେ ସବୁ ରେଡ଼ି ବି ହେଇସାରିଥିଲି, ଦେଖୁଥିବେ, ଯାଇଥାନ୍ତି। ହଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ କିଛି ଭିଡ଼ିଓ ଅଛି ଏଇଥିରେ ଦେଇଦେବି, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେଇଦେବେ। ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ବହୁତ ସାରା ଭଲ ପାଇବା ଦେଇଦେବେ। ହଉ ଚାଲନ୍ତୁ, ରଖୁଛି। ପୁଣି ଯଦି କାଲି ଦେହଟା ଭଲ ହେଇଯାଇଥିବ ତ କାଲି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ନେଇକି ଆସିବି। ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମେଳାରେ। ଚାଲନ୍ତୁ ଦେଖିବା କୁଆଡ଼େ ଗଲା ରୋହନ ବାବା। ଚାଲନ୍ତୁ ତ ବାବା ଆସୁ ଆସୁ ଏଠି ପିଲାଙ୍କ ବୋଟିଂ ପାଖରେ।
ସେଦିନ ଆସିଥିଲେ କାହିଁ ଲୋକ ନଥିଲେ ନା?
ରୋହନ ଖେଳିବ?
ସେଇ ଦୋଳି ଖେଳିବୁ? କ'ଣ ଖେଳିବୁ? ତା ସେ ହାଇ କରୁଛି। ପୁରା ଡରୁକୁରାଟା ନା।
ନାଇଁ ମ, ଲକ୍ଷ୍ମୀ ପୂଜାରେ ଏତେ ଦୋଳି
ଓ, ଏଇଟା ହ୍ୟାଣ୍ଡେଲ ମାରିବାକୁ ପଡ଼ିବ ଆଉ।
ଲକ୍ଷ୍ମୀ ପୂଜାରେ ଏତେ ହେଲାଣି, ଯୋଉ ଦୋଳି କାହିଁ ଖେଳୁଛେ? ହଉ ଚାଲ ସିଆଡ଼େ। ଆମେ ଗୋଟେ ସେଲ୍ଫି ନେବା ଏଇ ଦୋଳି କତିରେ, ଦେବା ଥମ୍ବନେଲ୍।
ଏଟା ଛୋଟ ପିଲାଙ୍କ ଦୋଳି। ସବୁ ଛୋଟ ଛୋଟ ଦୋଳି ପଡ଼ିଛି। ଏଟା ଛୋଟ ରାମ ଦୋଳିଟେ। ତ ସାଙ୍ଗମାନେ, ରୋହନ କହୁଛି ଏଇ ଦୋଳିରେ ବସିବା ପାଇଁ, ରାମ ଦୋଳି।
ରାମ।
ସିଏ ଏକୁଟିଆ ବସିବ କହୁଛି।
କୋଉଥିରେ ବଇବୁ? ଏଇଥିରେ? ବସିବୁ ତ କହ। ଗୋଟେ ସର୍ଟ ଭିଡ଼ିଓଟେ ପକେଇବା ଦିଅ।
ବସିଲ। ଆଜି ଟିକେ ମାନେ ସବୁ ଦୋକାନ ଗୁଡ଼ା ଖୋଲିଛି, ଯେହେତୁ ଉପରଓଳି ହେଇଗଲାଣି, ମେ ବି 5:30 ହେଇଗଲାଣି।
ନାଇଁ, ତମେ ମାନେ ବସିବ ଏଥିରେ।
ଗହଳି ବି ଟିକେ ଅଛି।
ରାତି ହେଲେ ଗଳି ହବ ନା।
ହଁ।
ହଉ ଚାଲ ଯିବା ଦୋକାନ ମାନଙ୍କୁ।
ଚାବି ରିଙ୍ଗ, ଚାବି ଦିଟା ଦେଖିବ।
ଆସ, ଖେଳିବ ଏଇଟା? ଏଇ ଦୋଳି ଖେଳିବ? ପିଲା କେହି ବସିନାହାନ୍ତି ସେଇଥିରେ, ବସିଥିଲେ ସିନା ସେ ଖେଳନ୍ତା। ଆସ ଆସ ଆସ।
ତ ଫ୍ରେଣ୍ଡସ୍, ହରେକ ମାଲ 20, 30, 40, 60। ଆସ ଆସ, କାନ୍ଦ କଣ ପାଇଁ? ତମେ ଧର। ଭାଇ, ଚାବି ରିଙ୍ଗ ଗୁରା କେତେ?
ସବୁ ରେଟ୍ ଲେଖା ହେଇଛି।
ଭାଇ, ଏ ଚାବି ରିଙ୍ଗ ଗୁରା।
30 ଟଙ୍କା।
ଆଉ ସେକର ସାଇଡ଼ରେ ଯୋଉଟା ଅଛି, ସେକର ସାଇଡ଼ରେ ଯୋଉଟା ଅଛି?
ସେପଟ ଏଇଠି 30 ଟଙ୍କା ଲେଖେ।
ଆଚ୍ଛା।
ଚାବିରିଙ୍ଗ ଯାହା ନେବ। ତମେ ଯାଇନ ଘରକୁ? ଆମ ଭାଇଙ୍କ ଦୋକାନ ଦେଖ।
ରୋହନ, ଗୋଟେ ମଙ୍ଗଳସୂତ୍ରଟେ ବାଛିଲ।
କଣ କହିଲ?
ଏଇଟା ନିଅ, ଏଇଟା।
ଗୋଡ଼ ମୁଦି, କାନଫୁଲ।
ଏଇଟା କେତେ ନାଖେ?
60 ଟଙ୍କା।
ଏଇଟା ସବୁ 60?
ଦେଖିଲ, ଏଇଠି ଆଉ ଗୋଟେ ଦୋକାନ।
ଏଇଟା ନେବି।
ହୁଁ, ଏଇଟା ଭଲ ଲାଗିବ।
ଝିଅ ମାନେ ଘଣ୍ଟା ଘଣ୍ଟି କରନି।
ସେ ଏକା ଦେଖାଯାଉଛି।
ଏଇଟା
ହଁ।
ଏଇଥିରୁ ଦିଅ ଗୋଟେ।
କୋଉଟା? ଏଇଟା?
ଏଇଥିରେ
କୋଉଗୁଡ଼ାକ ଭଲ ଭଲ 20 ଟଙ୍କା।
10 ଟଙ୍କାରେ ପାଉଛନ୍ତି।
ଆରେ, ଏଇ ହଳକ କଲେ ପିନ୍ଧୁ ତ।
ଆଉ କଣ ପାଉଛନ୍ତି? ଆଳୁ ଛେଲା ମେସିନ୍, ଛୁରୀ, ମୁସ୍କୁରା, କାଜଲ, ରୁମାଲ, ପିଲାମାନଙ୍କ ଚୁଡ଼ି, ବିଭିନ୍ନ ପ୍ରକାର ଟିକିଲି 10 ଟଙ୍କାରେ ପାଉଛନ୍ତି।
କଣ ଖାଇବୁ? ଚାଉମିନ ଖାଇବୁ। ଯାହାର ଯୋଉଟା ଚଏସ୍ ନା ଖାଇବ। ତୁ କଣ ଖାଇବୁ?
ଆଇନା 10 ଟଙ୍କାରେ ପାଉଛନ୍ତି।
ସେ ଖାଇବ ଗୁପଚୁପ।
ନେଲ ପଲିସ, ଭେରାଇଟି କଲରର ନେଲ ପଲିସ
ଏ ମୁଢ଼ି ଖାଇବା ଚାଲ।
ଆଁ,
10 ଟଙ୍କାରେ ପାଉଡର,
ଏ ମୁଢ଼ି ଖାଇବା ଚାଲ।
ମୁଢି?
ହଁ।
ମାତ୍ର
କି ମୁଢି?
ଏ ଝାଲ ମୁଢ଼ି।
10 ଟଙ୍କା। 10 ଟଙ୍କାରେ ପାଉଛନ୍ତି। ଗୋଡ଼ ମୁଦି, ହାତ ମୁଦି, ଆଇବ୍ରୋ, ଲିପଷ୍ଟିକ, ଭେରାଇଟି ହାର
ସେପଟେ ଗୋଟେ ଗାଁଟା ଅଛି ନାଇଁ?
ହଁ।
ଆହୁରି ଅଛି ଆଜ୍ଞା, ଭେରାଇଟି ପ୍ଲାଷ୍ଟିକ ଡବା 10 ଟଙ୍କା। କଇଁଚି, ଛୁଞ୍ଚି, ନେଲ କଟର, ବିଭିନ୍ନ ପ୍ରକାର କାନଫୁଲ ମାତ୍ର 10 ଟଙ୍କାରେ ପାଉଛନ୍ତି। ଆଉ କଣ ପାଉଛନ୍ତି? ଆଳୁ ଛେଲା ମେସିନ୍, ଛୁରୀ, ମୁସ୍କୁରା, କାଜଲ, ରୁମାଲ, ପିଲାମାନଙ୍କ ଚୁଡ଼ି, ବିଭିନ୍ନ ପ୍ରକାର ଟିକିଲି 10 ଟଙ୍କାରେ ପାଉଛନ୍ତି।
ଆଁ,
ଆଇନା 10 ଟଙ୍କାରେ ପାଉଛନ୍ତି। ନେଲ ପଲିସ, ଭେରାଇଟି କଲରର ନେଲ ପଲିସ
ସାଙ୍ଗମାନେ, ଯାତ୍ରା ଏନ୍ଜୟ କରୁଛୁ ଆମେ, ଏନ୍ଜୟ। ଏଇଠି କଣ ନା?
ମାତ୍ର 10 ଟଙ୍କା।
କେମିତି ଲାଗୁଛି ରୋହନ?
ପାଉଡର କେସ୍, ସାବୁନ କେସ୍ ମାତ୍ର 10 ଟଙ୍କାରେ ପାଉଛନ୍ତି।
ମସ୍ତ କହିଦବ।
ଏଇଟା ମୁଁ ଦିଥର ଆଜିକାଲି ଖାଉଛୁ, ଖାଇବା କଥା ଆଉ।
ବିଭିନ୍ନ ପ୍ରକାର ଡଲା ରହିଛି, ପ୍ରତ୍ୟେକ ଡଲା ମାତ୍ର 10 ଟଙ୍କାରେ
ଆସ, ଟିକେଟ ପାଇଁ କଣ ଦେଖିକି ନେବା।
ଚାଲ।
ଦିଆଯାଉଛି। ବିଭିନ୍ନ ପ୍ରକାର ଖେଳନା ରହିଛି।
ସଉଦା ଖଣ୍ଡେ ନେବ 30-40 ଟଙ୍କା ଭିତରେ।
ଏଇଠି 5 ଟଙ୍କିଆ। ଦୋଳିରେ ଚାଲିଲେ ଆଉ ଟିକେ ପଇସା ଉଠିଯାଆନ୍ତା ନାଇଁ? ହେଲେ ସିନା ଲୋକ ଦୋଳି ଚାଲିବ। ଆରେ ଉଲା ରୋହନ ବହୁତ ଏନ୍ଜୟ କରୁଛି ଯାତ୍ରାକୁ। କ'ଣ କହିଲାଣି?
ଏଠି ଆଣିବା ସେ ଖାଇବ। 100 ଟଙ୍କା ପଡ଼ୁଛି ଏଇଟା ଖାଅ, ବାଟରେ ଘାଟରେ ସୁବିଧା ଅସୁବିଧା।
ହଁ।
ବନେଇକି ଦବ, ଆମକୁ ଇଚ୍ଛା ହବନି ଖାଇବାକୁ।
ରୋହନ, ଚାଲ ଘରକୁ ଯିବା। ରୋହନ, ପୁଣି ଖୁଟୁଣି ପଟେ ଯିବା ନା କି?
ନା, ଆଠଗଡ଼ ଯିବାନି।
ରୋହନ, ଯିବାନି ଘରକୁ? ଆମ ଗାଁରେ ଆଣିଆ।
ଏଠି ନେଲେ ଥଣ୍ଡା ହେଇଯିବ ଖାଇଲ।
ଫାଇନାଲି ଆମ ଯାତ୍ରା ବୁଲା ସରିଲା ସାଙ୍ଗମାନେ, ଏବେ ଆମେ ବାହାରିଲୁ ଘରକୁ। ଆଉ ସନ୍ଧ୍ୟା ହେଇ ଆସିଲାଣି ନା କି? ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ଚାଲିଲୁ ଘରକୁ। ତ ଦେଖିଲେ ତ ଆପଣମାନେ ଯାତ୍ରା। ବେଶୀ ଭିଡ଼ ନାହିଁ, ଯେତିକି ଅଛି ଚଳିବ। ମେ ବି ଆଜି 10-15 ଦିନ ହେଇଯିବଣି ନା କି? ଆଉ ଦେଖୁଥିବେ।
10 ଟଙ୍କାରେ ପାଉଛନ୍ତି ବିଭିନ୍ନ ପ୍ରକାର।
ସେ ଚାଉମିନ ଖାଇବ ବୋଲି ଜିଦି କହୁଛି। ଏଠି ଚାଉମିନ ଭଲ ନୁହଁ, ଆମ ଗାଁରେ ଖାଇବା।
ବିଭିନ୍ନ ପ୍ରକାର।
ଚାଲ ଚାଲ, ଧର।
10 ଟଙ୍କାରେ ପାଉଛନ୍ତି।
ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ଯିବା, ସନ୍ଧ୍ୟା ହେଇଗଲା।
ମାତ୍ର 10 ଟଙ୍କା।
ଦେଖିଲେ, ଏନ୍ଜୟ କଲେ, ବହୁତ ସାରା ଭଲ ପାଇବା ଦେବେ ଆଉ।